ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକରେ ଲଗାଣ ବର୍ଷା ଜାରି ରହିଛି। ଅସ୍ତରଙ୍ଗରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟ ବିଭାଗ ପକ୍ଷରୁ ବାରଣ କରାଯାଇଛି। ଦୁଇଟି ଲଘୁଚାପ ପରେ ବନ୍ୟା ଆଉ ଏବେ ଘୂର୍ଣ୍ଣିବଳୟର ପ୍ରଭାବରେ ମତ୍ସ୍ୟଜୀବୀଙ୍କ କୌଳିକ ବୃତ୍ତି ଉପରେ ପ୍ରଭାବ ପକାଇଛି। ଏବେ ମାସ ମାସ ଧରି ହାତ ବାନ୍ଧି ବସୁଛନ୍ତି ସମୁଦ୍ର କୂଳରେ ବସବାସ କରୁଥିବା ମତ୍ସ୍ୟଜୀବୀ। ସମୁଦ୍ର ଅଶାନ୍ତ ଥିବାରୁ ଉଚ୍ଚ ଜୁଆର କୂଳକୁ ମାଡ଼ି ଆସୁଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓଡ଼ିଶାରେ ଜୋରଦାର ବର୍ଷା ଜାରି ରହିଛି। ସେଥିପାଇଁ ସମୁଦ୍ର ଅଶାନ୍ତ ବି ରହିଛି। ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ମତ୍ସ୍ୟଜୀବୀମାନେ ସେମାନଙ୍କର ଏଇ ଯେଉଁ ଜାଲକୁ ସଜାଡ଼ୁଛନ୍ତି ସମୁଦ୍ର କୂଳରେ, ଯାହାଫଳରେ ଏଠି ମାଛ ଧରା ପ୍ରଭାବିତ ହୋଇଛି। ବର୍ଷା ଜୋର ଚାଲିଛି, ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ତାର ସିଧାସଳଖ ପ୍ରଭାବ ସ୍ଥାନୀୟ ଅଞ୍ଚଳ ଉପରେ ପଡ଼ିଛି, ଯାହାକୁ ନେଇ ମତ୍ସ୍ୟଜୀବୀମାନେ ଆତଙ୍କିତ ହୋଇ ଉଠୁଛନ୍ତି। କାରଣ ପାଖାପାଖି ଏକ ମାସ ଧରିକିରି ହେଲାଣି ମାଛ ଧରା ବନ୍ଦ ରହିଛି ସମୁଦ୍ର କୂଳରେ। ତେଣୁ ଇଏ ହେଉଛି ଅସ୍ତରଙ୍ଗ ସମୁଦ୍ର କୂଳର ଦୃଶ୍ୟ, ଯେହେତୁ ଆମେ ଏଠାରେ ରହିଛୁ। ତେଣୁ ଆମ ସହିତ ଯୋଡ଼ି ହେଇକିରି ଅଛନ୍ତି କିଛି ମତ୍ସ୍ୟଜୀବୀ ଭାଇ। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଭାବେ ମତ୍ସ୍ୟ ଲଘୁଚାପର ପ୍ରଭାବ ରହିଛି, ଘୂର୍ଣ୍ଣିବଳୟର ପ୍ରଭାବ ରହିଛି, ମାଛ ଧରା ବନ୍ଦ ରହିଛି, କେତେ ଦିନ ହେଲା ବନ୍ଦ ହେଲାଣି? ଆପଣ ସମୁଦ୍ର କୂଳରେ କ'ଣ କି ବ୍ୟବସ୍ଥା ଚାଲିଛି?
ମାସେ ହେଲା ବନ୍ଦ ହେଲା ବଣକୁ, ଆଉ ଯାଇପାରୁନି ଦରିଆକୁ। ଦରିଆକୁ ଗଲା ମାନେ ଦରିଆ ଖରାପ ରହୁଛି, ଡଙ୍ଗାଟା ପଲଟିକି ଲୋକ ତ ମରିଯାଉଛି। ସେ ସବୁ ଆମେ ବଣ ଯାଉନି ଡରିକିରି। ଆମେ ତ ମାସେ ହେଲା ଘରକୁ ବସିକି ଖାଉଛୁ, ଖାଇବାକୁ ତ ମିଳୁନି, କିଛି କାମ କରିପାରିବନି, ବାହାର କାମ କିଛି କରିପାରିବନି। ଯାଉଛି ଆମେ ଦରିଆ ବଣ।
ଦରିଆ ବଣ।
ଆଉ ଆମେ କୋଉଠି ଯାଇପାରିବାନି।
ଏବେ କେତେ ଜୋରେ ଗତକାଲିଠୁ ବର୍ଷା ଜୋରସୋର ହେଇଛି, ପବନ ବି ହେଇଛି ରାତିରେ। ତେଣୁ ଆପଣଙ୍କର କଚା ଘର, ଆପଣମାନେ କେମିତି ବସବାସ କରୁଛନ୍ତି?
ଆମର ରାତିରେ ଯେତେବେଳେ ପ୍ରବଳ ବର୍ଷା ପବନ, ଆଉ ରହିପାରିଲାନି। ଯାହା ହଉଛି ଅଗମାଳ ଘର କିଛି ସେ ମାନେ ଅଗମାଳ ଉଡ଼ି ଯାଇଛି ସବୁ, କିଛି ରହିପାରିଲାନି ଲୋକ। ସେମିତି ରାତି ସାରା ଚଳିଲେ ଆମେ ବସିକିରି ଡରିକିରି।
ଆଚ୍ଛା, କେମିତି ଚଳୁଛନ୍ତି ବର୍ତ୍ତମାନ ଏକ ମାସ ହେଲା?
ବହୁତ କଷ୍ଟ ହଉଛି ଆମକୁ ବସି ଚଳିବାକୁ। ବଣ ଗଲେ ଆମେ ଯାହା ରାତ ଖାଇବାକୁ ମିଳିବ, ବଣ ନ ଗଲେ କାଲି ବସିବୁ ଘରେ। ଆଉ ବାହାର କାମ କିଛି ଆମ ନାହିଁ, ସବୁ ବନ୍ଦ।
ସବୁ ବନ୍ଦ। ତେଣୁ ବୁହାଣ ଯିବା ବନ୍ଦ ରହିଛି। ତେଣୁ ସିଧାସଳଖ ମତ୍ସ୍ୟଜୀବୀଙ୍କ ପ୍ରତିକ୍ରିୟା ଶୁଣିପାରୁଥିବେ, ଯାହାଫଳରେ ନିଜ ଘରେ ବି ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଆପଣମାନେ ଦେଖିପାରୁଥିବେ କିଛି କଣ୍ଟା ଜାଲ ସେମାନେ ସଜାଡ଼ୁଛନ୍ତି। ଏଇ ଯେଉଁ ଲଘୁଚାପର ପ୍ରଭାବ ପ୍ରଶମିତ ହେଲା ପରେ ସେମାନେ ପୁଣି ସମୁଦ୍ରକୁ ଯିବେ, ମାଛ ମାରିବେ, ନିଜ ପରିବାର ଚଳାଇବେ। ଆଚ୍ଛା, ଆଉ ଜଣେ ମତ୍ସ୍ୟଜୀବୀ ଭାଇ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଭାବେ ଆପଣ ଜୀବନଯାପନ କରୁଛନ୍ତି? ଅନେକ ବାର ଲଘୁଚାପ ଆସୁଛି, ଆପଣଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରୁଛି, ଆପଣମାନେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି।
କଷ୍ଟ ଲାଗୁଛି, ପରିବାର ଚଳାଇବା ପାଇଁ କଷ୍ଟ ଲାଗୁଛି। ମାସ ହେଲା ବଣ ବନ୍ଦ କରିଦେଇଛି। ଆମେ ଦରିଆରେ ଆମର ଜମି ଅଛି ନା କ'ଣ ଅଛି ତ, ଆମର ଦରିଆ ଜମି, ଦରିଆରେ ଗଲା ଆମେ ସେଇଥିରେ କଟିବ, ଆମେ ସେଇଥିରେ ଖାଇବୁ, ଆମେ ଉପରେ କ'ଣ କଟିପାରିବୁ ନାହିଁ। ମାସ ହେଲା ବଣ ବନ୍ଦ ହେଇଛି, ଆମେ ଏମିତି ଚଲୁଛି ଓରେଣ୍ଟରେ।
ଏବେ କେମିତି ବର୍ତ୍ତମାନ କଣ୍ଟା ଜାଲକୁ ଆପଣ?
ଏ ସୁତି ବଢ଼ିବା ହେଇଯାଇଛି, ସବୁ ସୁତି କାମ କରୁଛୁ ଆମେ ଏବେ ସମସ୍ତେ ବସିକରି।
କେତେ ଜୋରେ ବର୍ଷା ଜାରି ରହିଛି?
ରାତିରେ ପ୍ରବଳ ବର୍ଷା ହେଲା, ପବନ ବର୍ଷା, ପ୍ରବଳ ବର୍ଷା ହେଲା।
ହେଲା ତ ସମୁଦ୍ର ଅବସ୍ଥା କ'ଣ?
ସମୁଦ୍ର ଅଶାନ୍ତ ଅଛି।
ଅଶାନ୍ତ ଅଛି। ତେଣୁ ସମୁଦ୍ର ଅଶାନ୍ତ ରହିଛି। ଆପଣମାନେ ଚିତ୍ର ଦେଖିପାରୁଥିବେ, ଯାହାକି ଆପଣମାନେ ଦେଖିପାରୁଥିବେ ଏ ମତ୍ସ୍ୟଜୀବୀଙ୍କ ପ୍ରତିକ୍ରିୟା, ତାଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ଭିତରେ ଗୋଟେ ଆତଙ୍କ ଖେଳିଛି। କାରଣ ଏକ ମାସ ଧରି ସେମାନଙ୍କର ମାଛ ଧରା ଏକ ପ୍ରକାର ବନ୍ଦ ହେଇକି ରହିଲାଣି। ତେଣୁ ଏହାକୁ ନେଇ ସ୍ଥାନୀୟ ଏଠି ଯେଉଁ ଶହ ଶହ ମତ୍ସ୍ୟଜୀବୀ ପରିବାର ଅସ୍ତରଙ୍ଗ ସମୁଦ୍ର ଉପରେ ନିର୍ଭର କରନ୍ତି, ମାଛ ମାରିବାକୁ ଯାଆନ୍ତି, ତେଣୁ ତାର ସିଧାସଳଖ ପ୍ରଭାବ ପଡ଼ିଛି ମତ୍ସ୍ୟଜୀବୀମାନଙ୍କ ଉପରେ। ଆପଣମାନେ ଦେଖିପାରୁଥିବେ ସମୁଦ୍ର କିଭଳି ଭାବେ ଜୁଆରିଆ ରହିଛି ଏବଂ ଭିତରକୁ ଯିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଜାଲ ଡଙ୍ଗା ସବୁ ସମୁଦ୍ର ଉପକୂଳରେ ଖଟିଆ ହେଇଛି। ଆପଣମାନେ ଚିତ୍ର ଦେଖିପାରୁଥିବେ, ମତ୍ସ୍ୟଜୀବୀମାନଙ୍କର ଡଙ୍ଗା ଉପରେ ବର୍ତ୍ତମାନ ଜାଲ ସେଠି ରହିଛି। ତାପରେ ସମୁଦ୍ରର ସ୍ଥିତି ଯଦି କଥା କହିବା, ଯେଉଁ ଫଳରେ ସିଧାସଳଖ ଏଠି ପ୍ରଭାବ ରହିଛି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ହେଉଛି ସମୁଦ୍ରର ଚିତ୍ର। ଯେହେତୁ ସମୁଦ୍ର ଉପରେ ଶହ ଶହ ମତ୍ସ୍ୟଜୀବୀମାନେ ନିର୍ଭର କରନ୍ତି ଏବଂ ଏହାକୁ ନେଇକରି ସେମାନଙ୍କର ଜୀବନ ଜୀବିକା ଏକ ପ୍ରକାର ପ୍ରଭାବିତ ହେଇଛି। ମତ୍ସ୍ୟ ବିଭାଗ ତରଫରୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ତାହାର ସିଧାସଳଖ ପ୍ରଭାବ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଉପରେ ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଏହାକୁ ନେଇ ମତ୍ସ୍ୟଜୀବୀଙ୍କ ଭିତରେ ଗୋଟେ ଆତଙ୍କ ଖେଳିଯାଇଛି। ଗତକାଲିର ଚିତ୍ର ଯଦି କହିବା, ରାତ୍ର 2ଟା ଠାରୁ ସକାଳ 7 ପର୍ଯ୍ୟନ୍ତ କାକଟପୁରରେ 77 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ଯାଇଥିବା ବେଳେ ଅସ୍ତରଙ୍ଗରେ ସମାନ ପରିମାଣର ବର୍ଷା ବର୍ତ୍ତମାନ ହେଇଛି, ଯାହାର ସିଧାସଳଖ ପ୍ରଭାବ ବର୍ତ୍ତମାନ ପଡ଼ିଛି। ତେଣୁ ଏହାକୁ ନେଇ ସ୍ଥାନୀୟ ମତ୍ସ୍ୟଜୀବୀ ଭିତରେ ଗୋଟେ ଆତଙ୍କ ପ୍ରକାଶ ପାଇଛି। ତେଣୁ ଏକ ମାସ ଧରି ସେମାନେ ଘରେ ରହିଲେଣି ଏବଂ ଆଗାମୀ ଇଏ ଯେଉଁ ଲଘୁଚାପର କେବେ ପ୍ରଭାବ କମିବ, ସେମାନେ ସମୁଦ୍ରକୁ ଯାଇକରି ମାଛ ମାରିବେ ଏବଂ ପରିବାର ଚଳାଇବେ, ତାହା ଉପରେ ଭରସା କରି ରହିଛନ୍ତି ଶହ ଶହ ମତ୍ସ୍ୟଜୀବୀ। ଅସ୍ତରଙ୍ଗ ସମୁଦ୍ର ଉପକୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।